ଜଗନ୍ନାଥ, ଶୁଭ ସକାଳ। ଆଜି ନଭେମ୍ବର ମାସ 22 ତାରିଖ ବୁଧବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ରାଜସ୍ଥାନ ବିଧାନସଭା ନିର୍ବାଚନ ପ୍ରଚାର ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ହନୁମାନଗଡ଼ରେ ଏକ ରାଲିକୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ ପିଏମ୍ କିଷାନ ସମ୍ମାନ ନିଧିର ଅର୍ଥ 12,000 ଟଙ୍କା ବୃଦ୍ଧି କରାଯିବ। ଏବେ ପିଏମ୍ କିଷାନ ସମ୍ମାନ ନିଧିରେ ଦେଶର କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଛି। କୃଷକମାନଙ୍କଠାରୁ ଏମ୍ଏସ୍ପି ଦରରେ ଫସଲ କିଣିବା ସହିତ ପ୍ରତି ଫସଲ ଉପରେ ବୋନସ୍ ପ୍ରଦାନ କରିବ। ସିବିଟି ପରୀକ୍ଷା ଦେଇଥିବା ପ୍ରାର୍ଥୀଙ୍କ ପାଇଁ ଓସ୍ପା ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ପ୍ରାର୍ଥୀ ପ୍ରାର୍ଥିନୀଙ୍କଠାରୁ ଅନଲାଇନ୍ ମାଧ୍ୟମରେ ଅବଜେକ୍ସନ ଗ୍ରହଣ କରାଯିବ। ସେଥିପାଇଁ ଓସ୍ପା ୱେବସାଇଟରେ ଏକ ଅବଜେକ୍ସନ ମ୍ୟାନେଜମେଣ୍ଟ ଲିଙ୍କ ଦିଆଯାଇଛି। ନଭେମ୍ବର 21 ତାରିଖ ପୂର୍ବାହ୍ନ 10ଟା ଠାରୁ 23 ତାରିଖ ରାତି 11ଟା 59 ମଧ୍ୟରେ ପ୍ରାର୍ଥୀଙ୍କଠାରୁ ଅବଜେକ୍ସନ ଗ୍ରହଣ କରାଯିବ। ଏହି ସମୟ ପରେ କନିଷ୍ଠ ଶିକ୍ଷକ ନିୟୋଜନ ସମ୍ବନ୍ଧୀୟ କୌଣସି ଅଭିଯୋଗ ଗ୍ରହଣ କରାଯିବ ନାହିଁ। ଅବଜେକ୍ସନ କେବଳ ଅନଲାଇନ୍ ମାଧ୍ୟମରେ ହିଁ ଗ୍ରହଣ କରାଯିବ ଓ ସେଥିପାଇଁ କୌଣସି ବିକଳ୍ପ ମାଧ୍ୟମରେ ଅବଜେକ୍ସନକୁ ବିଚାରକୁ ନିଆଯିବ ନାହିଁ। ଧାର୍ଯ୍ୟ ସମୟ ଓ ଦିବସ ପରେ କୌଣସି ଅବଜେକ୍ସନ ଆସିଲେ ସେଥିପାଇଁ ଓସ୍ପା କର୍ତ୍ତୃପକ୍ଷ ଦାୟୀ ରହିବେ ନାହିଁ ବୋଲି କୁହାଯାଇଛି। ଆସନ୍ତୁ ଡିସେମ୍ବର ମାସରେ କେଉଁ ସବୁ ଜିନିଷରେ ପରିବର୍ତ୍ତନ ହେବାକୁ ଯାଉଛି ଜାଣିନେବା। ଡିସେମ୍ବର 1ରେ ଏଲପିଜି ସିଲିଣ୍ଡର ମୂଲ୍ୟରେ ହ୍ରାସ ହୋଇପାରେ ବୋଲି ସମ୍ଭାବନା ଅଛି। ଶୀତ ଋତୁ ହେତୁ ଟ୍ରେନର ସମୟ ସାରଣୀରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ। ଘରୋଇ ସିଲିଣ୍ଡର ମୂଲ୍ୟ ମଧ୍ୟ ହ୍ରାସ କରିପାରେ, ଯଦିଓ ଏହା ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ସୂଚନା ଅନୁଯାୟୀ, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କୌଣସି ବ୍ୟାଙ୍କର ଏଟିଏମ୍ ମେସିନକୁ ଯାଇ ନଗଦ ଟଙ୍କା ଉଠାଇ ପାରିବେ, ଯେଉଁଥିରେ ବେଳେବେଳେ ଠକେଇର ମଧ୍ୟ ସମ୍ଭାବନା ଥାଏ। କୁହାଯାଉଛି ଯେ ପିଏନବି ପରେ ବର୍ତ୍ତମାନ ଅନ୍ୟ ଅନେକ ବ୍ୟାଙ୍କ ମଧ୍ୟ ମେସିନରୁ ନଗଦ ଟଙ୍କା ଫେରସ୍ତ କରିବାର ପଦ୍ଧତି ବଦଳାଇବାକୁ ଯାଉଛନ୍ତି। ଏହାର ଅର୍ଥ ତୁମେ ତୁମ କାର୍ଡକୁ ମେସିନରେ ଭର୍ତ୍ତି କରିବା ମାତ୍ରେ ତୁମର ମୋବାଇଲ ନମ୍ବରରେ ଏକ ଓଟିପି ଆସିବ। କେବଳ ଯଦି ଆପଣ ଏହାକୁ ଏଟିଏମ୍ ମେସିନର ସ୍କ୍ରିନରେ ଦିଆଯାଇଥିବା ବିକଳ୍ପରେ ପ୍ରବେଶ କରନ୍ତି, ତେବେ ଆପଣଙ୍କର ନଗଦ ଟଙ୍କା ପ୍ରତ୍ୟାହାର କରାଯିବ। ତେବେ କେଉଁ ବ୍ୟାଙ୍କ ଏହି ସୁବିଧା ଯୋଗାଇବାକୁ ଯାଉଛି, ଏହି ନେଇ ସୂଚନା ଏପର୍ଯ୍ୟନ୍ତ ଉପଲବ୍ଧ ହୋଇନାହିଁ। ପ୍ରତି ମାସରେ 1ରେ ଏଲପିଜି ସିଲିଣ୍ଡର ମୂଲ୍ୟ ପରିବର୍ତ୍ତନ କରାଯାଏ। ଗତଥର ଏଲପିଜି ବାଣିଜ୍ୟ ସିଲିଣ୍ଡର ମୂଲ୍ୟ 125 ଟଙ୍କା ହ୍ରାସ କରାଯାଇଥିଲା। ଏହାପରେ ଘରୋଇ ସିଲିଣ୍ଡର ମୂଲ୍ୟ ମଧ୍ୟ ଯଥେଷ୍ଟ ହ୍ରାସ ପାଇଛି ଏବଂ ଡିସେମ୍ବର ମାସ ଆରମ୍ଭରୁ ଆହୁରି କମିଯିବାର ସମ୍ଭାବନା ରହିଛି। +2 କଳା, ବାଣିଜ୍ୟ, ବିଜ୍ଞାନ ଓ ଧନ୍ଦାମୂଳକ ପରୀକ୍ଷା ପାଇଁ ରେଗୁଲାର ପିଲାଙ୍କ ଫର୍ମ ପୂରଣ ପ୍ରକ୍ରିୟା ଗତକାଲି ଅର୍ଥାତ୍ ମଙ୍ଗଳବାର ଠାରୁ ଆରମ୍ଭ ହୋଇଛି। ଏହା ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ଯେଉଁମାନେ ଫର୍ମ ପୂରଣ କରିବେ ନାହିଁ, ସେମାନେ ଡିସେମ୍ବର 1ରୁ 7 ତାରିଖ ମଧ୍ୟରେ 100 ଟଙ୍କା ଜୋରିମାନା ଦେଇ ଫର୍ମ ପୂରଣ କରିପାରିବେ। ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ପରେ ଗୃହରେ ଗତକାଲି ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିବଂଗତ ନେତାଙ୍କ ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରସ୍ତାବ ଆଣିଥିବା ବେଳେ ଏହାକୁ ବିରୋଧୀ ସମର୍ଥନ ଜଣାଇଥିଲେ। ଉଭୟ କୋଶଳୀ ଓ ଓଡ଼ିଆ ଭାଷାରେ ବିବୃତି ରଖି ଶୋକ ପ୍ରସ୍ତାବକୁ ସମର୍ଥନ ଜଣାଇଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଚୋର ଚୋରି କରିବାକୁ ଯାଇଥିଲେ, ଗ୍ରାମବାସୀମାନଙ୍କ ହାତରେ ଧରାପଡ଼ିବାରୁ ପିଟି ପିଟି ମାରିଦେଲେ ଜଣେ ଚୋରକୁ। ବରଗଡ଼ ଟାଉନ ଥାନା ଅନ୍ତର୍ଗତ ସାହୁଟିକାରେ ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ନିକଟରେ ରାଜସ୍ଥାନର କୋଟା ସହରରେ ବିଭିନ୍ନ ପ୍ରବେଶିକା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ବିଭିନ୍ନ ମହଲରେ ଉଦ୍ବେଗ ସୃଷ୍ଟି କରିଥିଲା। କେବଳ କୋଟା ନୁହେଁ, କମ୍ ବୟସର ଛାତ୍ରଛାତ୍ରୀମାନେ ଅନେକ ସ୍ଥାନରେ ଆତ୍ମହତ୍ୟା କରୁଥିବା ବିଷୟ ଚିନ୍ତାଜନକ ହୋଇପଡ଼ିଥିବା ବେଳେ ଏହା ପଛର ମୁଖ୍ୟ କାରଣ ଅଭିଭାବକ ବୋଲି ସୁପ୍ରିମକୋର୍ଟ ଏକ ବଡ଼ ଟିପ୍ପଣୀ ଦେଇଛନ୍ତି। ପାଣି ଅଭାବରୁ ଶୁଖିଲା ପଡ଼ିଛି ବିଲ। ଅମଳ ସମୟରେ ବିଲରେ ଚରୁଛନ୍ତି ଗାଈଗୋରୁ। କଳାହାଣ୍ଡି ଜିଲ୍ଲା ଜୟପାଟଣା ତହସିଲ ଅନ୍ତର୍ଗତ ଧନସୁଲି ପଞ୍ଚାୟତରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ଖରିଫ ଫସଲ ଅମଳ ପୂର୍ବରୁ ବିଲରେ ଧାନ ଫସଲ ସବୁ ପୋଡ଼ିଜଳି ନଷ୍ଟ ହୋଇଯାଇଛି। ତେଣୁ ଅମଳ ପରିବର୍ତ୍ତେ ଚାଷୀ ବିଲରେ ଗାଈଗୋରୁ ଛାଡ଼ି ଦେଇଛନ୍ତି। ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟ କରିବା ସହିତ ଚାଷୀ କ୍ଷତିପୂରଣ ଦାବି କରିଛନ୍ତି।
ଅତାବିରା ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମନୋଜ ହରପାଲଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟ ସ୍ତରୀୟ ବିଜ୍ଞାନ ମେଳା ଅନୁସନ୍ଧାନ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ତପନ କୁମାର ଦାସ ଓ ରବୀନ୍ଦ୍ର ସାହୁ ନିମନ୍ତ୍ରିତ ଅତିଥି ରୂପେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ବରିଷ୍ଠ ଓ କନିଷ୍ଠ ଆଦି ଦୁଇଟି ବିଭାଗରେ 90ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ହେଲିକପ୍ଟରରୁ ଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଡିଆରଡିଓ ସହାୟତାରେ ପରୀକ୍ଷା କଲା ଭାରତୀୟ ନୌସେନା। ଉଡ଼ନ୍ତା 42B helicopter ଛଡ଼ାଗଲା କ୍ଷେପଣାସ୍ତ୍ର। ଏହା ହେଉଛି ନୌସେନାର ପ୍ରଥମ ସ୍ୱଦେଶୀ କ୍ଷେପଣାସ୍ତ୍ର। ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟରେ ପହଞ୍ଚିଲା ଭାରତ। ଭାରତୀୟ ନୌସେନା ଏବଂ ଡିଆରଡିଓ ଦ୍ୱାରା ସ୍ୱଦେଶୀ ନାଭାଲ ଆଣ୍ଟି ସିପ୍ କ୍ଷେପଣାସ୍ତ୍ରକୁ ସଫଳତାର ସହ ପରୀକ୍ଷଣ କରିଛି। ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ କଲେଜ ହଷ୍ଟେଲରେ ଆସୁନି ପାଣି। କଲେଜ ସମ୍ମୁଖରେ ଗରା ବାଲ୍ଟି ଧରି ଧାରଣାରେ ଛାତ୍ରଛାତ୍ରୀ। ସାମିଲ ହେଲେ ସ୍ଥାନୀୟ ବିଧାୟିକା କୁସୁମ ଟେଟେ। ଉତ୍ତରକାଶୀ ସିଲକ୍ୟାରା ଟନେଲରେ 14 ଦିନରୁ ଫସି ରହିଛନ୍ତି 40ରୁ ଅଧିକ ଶ୍ରମିକ। ବେସାହାରା ହୋଇ ଟନେଲ ଭିତରେ ଅନ୍ଧାରରେ ଦିନ କାଟୁଛନ୍ତି ଏହି ଶ୍ରମିକ। ତେବେ ଫସି ରହିବାର 10 ଦିନ ପରେ ଆଜି କିଛି ଶ୍ରମିକ ସେମାନଙ୍କ ପରିବାର ଲୋକଙ୍କ ସହ କଥା ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ 6 ଇଞ୍ଚର ପାଇପ୍ ଯୋଗେ ଶ୍ରମିକ ଏବଂ ସେମାନଙ୍କ ପରିବାର ଲୋକଙ୍କ ସହ କଥାବାର୍ତ୍ତା କରାଇଛନ୍ତି ରେସ୍କ୍ୟୁ ଟିମ୍। ଗୋଟିଏ ଟ୍ରାକକୁ ଆସିଗଲା ତିନୋଟି ଯାତ୍ରୀବାହୀ ଟ୍ରେନ୍। ପାଖାପାଖି 100 ମିଟର ଦୂରତାରେ ଦୁଇଟି ଟ୍ରେନ୍ ସାମ୍ନାସାମ୍ନି ହୋଇଛନ୍ତି। ଅଳ୍ପକେ ଟଳିଗଲା ବଡ଼ ଦୁର୍ଘଟଣା। ରାଉରକେଲାରୁ ସାମ୍ନାକୁ ଆସିଛି ଏଭଳି ଏକ ଘଟଣା। ଗଞ୍ଜାମ ଜିଲ୍ଲାକୁ ମରୁଡ଼ି ଘୋଷଣା କରି ସହାୟତା ଦେବା ଲାଗି ଋଷିକୁଲ୍ୟା ରୟତ ମହାସଭା ପକ୍ଷରୁ ଦାବି ହୋଇଛି। ଏନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାରେ 75 ଭାଗ ବାସିନ୍ଦା କୃଷି ଉପରେ ନିର୍ଭର କରି ନିଜର ପରିବାର ପୋଷନ୍ତି। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ରାୟଗଡ଼ାର ଗରିବ ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କ ପାଇଁ ସ୍କୁଲଗୁଡ଼ିକରେ ଛାତ୍ରାବାସର ବ୍ୟବସ୍ଥା ସରକାର କରିଛନ୍ତି। କିନ୍ତୁ ଜିଲ୍ଲାରେ ପିଲାଙ୍କୁ ଛାତ୍ରାବାସଗୁଡ଼ିକରେ ଦୁର୍ବ୍ୟବହାର ସହ ଖାଇବାକୁ ପେଟପୂରା ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଜିଲ୍ଲାପାଳ ନିକଟରେ ଆଣିଛନ୍ତି ସ୍କୁଲ ପିଲା। ଆଜିଠାରୁ ବିଧାନସଭା ଆଗରେ ଧାରଣା ଦେବେ ଘରୋଇ ବସ୍ ମାଲିକ ସଂଘ। ପୂର୍ବ ନିଷ୍ପତ୍ତି ଅନୁସାରେ ଓଡ଼ିଶା ଘରୋଇ ବସ୍ ମାଲିକ ସଂଘ ନଭେମ୍ବର 22 ତାରିଖରେ ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବ। ପ୍ରାୟ 1000 ଜଣ ସଦସ୍ୟ ଏହି ବିକ୍ଷୋଭରେ ସାମିଲ ହେବେ। ଓଡ଼ିଶା ବିଧାନସଭାକୁ ମିଳିଲା ନୂଆ ଉପବାଚସ୍ପତି। ସାଲୁଗା ପ୍ରଧାନ ହେଲେ ବିଧାନସଭାର ନୂଆ ଉପବାଚସ୍ପତି। ନିର୍ଦ୍ୱନ୍ଦ୍ୱରେ ବିଧାନସଭାର ଉପବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି। ନୂଆ ଉପବାଚସ୍ପତିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିରୋଧୀ। ସେହିଭଳି ଉପବାଚସ୍ପତି ଭାବେ ନିର୍ବାଚିତ କରିଥିବାରୁ ସମସ୍ତ ବିରୋଧୀ ଓ ଶାସକ ଦଳର ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଛନ୍ତି ସାଲୁଗା ପ୍ରଧାନ। ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଇଲା ପଣ୍ଡା ଫାଉଣ୍ଡେସନ ପକ୍ଷରୁ ଚୌଦ୍ୱାର ପୌରପାଳିକା 8 ନମ୍ବର ୱାର୍ଡରେ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟର ଶୁଭ ଉଦ୍ଘାଟନ କରାଯାଇଛି। ଫନି ବାତ୍ୟାରେ ଭାଙ୍ଗିଯାଇଥିବା ଦୁର୍ଗା ବଜାର ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହ ଏବଂ ଓଟିଏମ୍ ହାଇସ୍କୁଲରେ ଛାତ୍ରଛାତ୍ରୀମାନଙ୍କ ଖେଳ ଉପକରଣ ସହିତ ଡେସ୍କ ବେଞ୍ଚ ପ୍ରଦାନ କରାଯାଇଛି। ପଞ୍ଚୁକ 5 ଦିନ ଯାକ ପୁରୀ ବଡ଼ଦାଣ୍ଡରେ ଶ୍ରୀମନ୍ଦିରରୁ ମରଚିକା ଛକ ପର୍ଯ୍ୟନ୍ତ ସବୁ ଉଠା ଦୋକାନ ବନ୍ଦ କରାଯିବ। ମାର୍କେଟ ଛକରୁ ଗାଡ଼ି ଚଳାଚଳ ବନ୍ଦ ରହିବ। ପୁରୀ ଜିଲ୍ଲା ପ୍ରଶାସନ ଏହି ସୂଚନା ଦେଇଛନ୍ତି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।